ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ସାଂସଦ ମୁଲ୍ଲା ଖାଁ। ରାଜ୍ୟସଭାରେ ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ସାଂସଦ ସସ୍ମିତ ପାତ୍ରଙ୍କ ଭୂମିକା ନେଇ ଫେରାଦ। ନବୀନଙ୍କ ପ୍ରତିଶ୍ରୁତି, ସଂଖ୍ୟାଲଘୁଙ୍କ ସ୍ୱାର୍ଥ ଦଳର ପ୍ରାଥମିକତା। ରାଜ୍ୟସଭାରେ ଯାହା ଘଟିଛି ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବି। ୱାକଫ ବିଲ୍ ପ୍ରସଙ୍ଗରେ ସୋଫିଆ ଦେବାଶିଷ ମୁହାଁମୁହିଁ। ଦେବାଶିଷଙ୍କୁ ଟାର୍ଗେଟ କଲେ ସୋଫିଆ। କହିଲେ, ବାରବାଟୀ କଟକ ପାଇଁ ଦରଦ ଥିଲେ ବିଲ୍ ବିରୋଧରେ ଭୋଟ ଦେଇଥାନ୍ତେ। ସେପଟେ ବିଜେଡି ସାଂସଦଙ୍କ ଜବାବ, ପ୍ରଥମେ ସୋଫିଆ ରାଜନୀତି କ'ଣ ଶିଖନ୍ତୁ। ଯାତ୍ରା କମେଡିଆନ ନରିପଣ୍ଡାଙ୍କୁ ଦୁର୍ବ୍ୟବହାର ମାମଲାର ତନାଘନା ତଦନ୍ତ ଆରମ୍ଭ। ଯାଜପୁରରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ଢାବାରେ ଛାନଭିନ୍ ସହିତ କର୍ମଚାରୀଙ୍କ ବୟାନ ରେକର୍ଡ। ସିସିଟିଭି ଫୁଟେଜ ଯାଞ୍ଚ କଲା ବାଲିଚନ୍ଦ୍ରପୁର ଥାନା ପୋଲିସ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ଯାଏ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 3 ଦିନ ବର୍ଷା ସମ୍ଭାବନା। କାଲିଠୁ 11 ତାରିଖ ଯାଏ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବଂ ହୁତୁହୁତୁ ନିଆଁରେ ଜଳୁଛି ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼। ଜଳିପୋଡ଼ି ନଷ୍ଟ ହେଉଛି ବହୁ ମୂଲ୍ୟବାନ ବୃକ୍ଷ। ପବନର ବେଗ ବଢ଼ିବା ସହିତ ଅଧିକ ବ୍ୟାପୁଛି ନିଆଁ। ନିଆଁକୁ ଆୟତ୍ତ କରିବାରେ ଫେଲ୍ ବନ ବିଭାଗ।